ଫ୍ରେଣ୍ଡସ୍, ମୋଦୀ ସରକାରଙ୍କ ନୁଆ ଯୋଜନା, ଘରେ ବସି ପାଇବେ ପୁରା 60,000 ଟଙ୍କା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ନୁଆ ଯୋଜନା ବିଷୟରେ ପୁରା ଡିଟେଲ୍ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋଦୀ ସରକାର ଶାସନକୁ ଆସିବା ପରେ ବହୁତ ଭଲ ଭଲ ଏବଂ ନୂଆ ନୂଆ ଯୋଜନା ଆଣିଛନ୍ତି। ଆଜି ଆମେ ମୋଦୀ ସରକାରଙ୍କ ଏହିପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ଆଜି ହିଁ ଚାହିଁବେ ସେହି ଯୋଜନା ଲାଭ ନେବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଯୋଜନାଟି କ'ଣ ଅଟେ ତାହା ଜାଣିବା। ଆଜିର ସମୟରେ କେଉଁ ମଧ୍ୟ ବ୍ୟକ୍ତି 250ରୁ 300 ଟଙ୍କା ଖର୍ଚ୍ଚ କରିବା ବହୁତ ସାଧାରଣ ଅଟେ। ଯେତେବେଳେ ଆମେ ଛୁଟି ଦିନମାନଙ୍କରେ ଘରୁ ବାହାରକୁ ଯାଇଥାଉ, ସେତେବେଳେ ଖାଇବା ପାଇଁ ହେଉ କିମ୍ବା ଫିଲ୍ମ ଦେଖିବା ପାଇଁ ଟିକେଟ୍ ହେଉ, ଖର୍ଚ୍ଚ ନିଶ୍ଚୟ ଭାବରେ ହୋଇଥାଏ। କିନ୍ତୁ ଆମେ ଯଦି ସବୁ ମାସରେ ଖାଇବା ନ ଖାଇ ଫିଲ୍ମ ପାଇଁ ଟିକେଟ୍ ନ କିଣୁ, ତେବେ 300 ଟଙ୍କା ମଧ୍ୟରେ ଆମେ ଏକ ବିଶେଷ ସ୍କିମ୍ କରିପାରିବା ଓ ଆସୁଥିବା ସମୟରେ କିଛି ଭଲ ମଧ୍ୟ କରିପାରିବା। ଫ୍ରେଣ୍ଡସ୍, ଏହି କଥା ତ ସତ ଅଟେ, ବୁଢ଼ା ସମୟରେ ସବୁ ବ୍ୟକ୍ତିକୁ ପଇସାର ଅଧିକ ଦରକାର ଥାଏ। ଏହି ସମୟ କିଛି ଏହିପରି ହୋଇଥାଏ, ଯେଉଁ ସମୟରେ କିଛି ଅଧିକା କାମ କରିପାରୁନଥାଉ ଓ ବିଭିନ୍ନ ପ୍ରକାର ରୋଗ ଜନ୍ମ ନେଇଥାଏ। ସେଥିପାଇଁ ନିଜ ଭବିଷ୍ୟତକୁ ନିରାପଦ ରଖିବା ପାଇଁ ଏହି ସ୍କିମ୍ ବହୁତ କାମରେ ଲାଗିବ। ଏହି ସ୍କିମ୍ରେ ଆପଣଙ୍କୁ କେବଳ 250 ଟଙ୍କା ନିବେଶ କରିବାକୁ ହେବ ଏବଂ ବଦଳରେ ଆପଣଙ୍କୁ ବାର୍ଷିକ 60,000 ଟଙ୍କା ମିଳିପାରିବ। ଖାଲି ଏତିକି ନୁହେଁ, ଏହା ସେତେ ପର୍ଯ୍ୟନ୍ତ ମିଳିବ ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି। ତେବେ ଆସନ୍ତୁ ସେହି ସ୍କିମ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହି ସ୍କିମ୍ର ନାମ ହେଲା ଅଟଳ ପେନ୍ସନ୍ ଯୋଜନା, ଯାହା ସରକାରଙ୍କ ଦ୍ୱାରା ଜାରି ହୋଇଛି। ଏହି ସ୍କିମ୍ କେବଳ ବୟସ୍କ ଲୋକଙ୍କ ପାଇଁ ଉପଯୁକ୍ତ ଅଟେ। ଏହି ସ୍କିମ୍ର ଲାଭ ଉଠାଇବା ପାଇଁ ଆପଣଙ୍କୁ ହାରାହାରି 18 ବର୍ଷ ଏବଂ ଅଧିକ 40 ବର୍ଷ ହେବା ଜରୁରୀ ଅଟେ। ଅଟଳ ପେନ୍ସନ୍ ଯୋଜନାରେ ଆପଣଙ୍କୁ ପ୍ରତି ମାସ ମାତ୍ର 248 ଟଙ୍କା ଜମା କରିବାକୁ ହେବ। ଏହି ପଇସାକୁ ଆପଣ 20 ବର୍ଷ ଜମା କରିବାକୁ ହେବ। 20 ବର୍ଷ ଜମା କରିବା ପରେ ସରକାର ଆପଣଙ୍କୁ ବାର୍ଷିକ ପୁରା 60,000 ଟଙ୍କା ପେନ୍ସନ୍ ଦେବେ। ଫ୍ରେଣ୍ଡସ୍, ଖାସ୍ କଥା ଏହା ଅଟେ ଯେ ଏହି ପଇସା ଆପଣଙ୍କୁ ଜୀବନ ଥିଲା ଯାଏଁ ମିଳିବ। ଯଦି ଏହି ସ୍କିମ୍ ଚାଲୁଥିବା ସମୟରେ ଆପଣଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ଏହି ପଇସାର ଯୋଗଦାନ କରୁଥିବା ବ୍ୟକ୍ତିଙ୍କୁ ସେହି ପଇସା ମିଳିବ। ଆଉ ଏକ ତାଲିକା ଅଛି, ଯାହା ହେଲେ ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ମୃତ୍ୟୁ ପରେ ଆପଣଙ୍କୁ ଏକା ସାଙ୍ଗରେ 8ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଆଉ ଯଦି ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଏ, ତେବେ ସେହି ସ୍କିମ୍ରେ ନାମାଙ୍କନ କରିଥିବା ନୋମିନିକୁ ଏହି ଅର୍ଥ ମିଳିବ। ଫ୍ରେଣ୍ଡ, ସରକାରଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ଏହି ସ୍କିମ୍ରେ ଯେକୌଣସି ବ୍ୟକ୍ତି ଯୋଡ଼ି ହୋଇପାରିବେ। ସେ ଛାତ୍ର ହୁଅନ୍ତୁ କିମ୍ବା ଚାକିରିଆ ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ବ୍ୟବସାୟୀ ହୁଅନ୍ତୁ। ଏହି ନିୟମ ଅନ୍ତର୍ଭୁକ୍ତ ହେବା ପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିବ। ଯାହାର ବୟସ 18ରୁ 40 ବର୍ଷ ହେବା ନିହାତି ଜରୁରୀ ଏବଂ ଭାରତୀୟ ନାଗରିକ ହେବା ଜରୁରୀ। ଆହୁରି ମଧ୍ୟ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ କି ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିବା ନିହାତି ଆବଶ୍ୟକ ଅଟେ। ତା ସହିତ ଏକ ID proof, ଆଧାର କାର୍ଡ଼ ରହିବା ନିହାତି ଆବଶ୍ୟକ। ଏହି ଅଟଳ ପେନ୍ସନ୍ ଯୋଜନା ଆପଣ ଯେକୌଣସି ବ୍ୟାଙ୍କରେ ଯାଇ ଖୋଲିପାରିବେ। ଏହି ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଆପଣ ନିକଟସ୍ଥ ଯେକୌଣସି ବ୍ୟାଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।